ବରଗଡ଼ର ସବୁଜ ନାୟକ ଡକ୍ଟର ଡୋଳାମଣି ଶତପଥୀ ଓ ବରଗଡ଼ ଗୌରବ ଡକ୍ଟର ଟିକେଶ୍ୱର ମହାରଣା ମିଳିତ ଉଦ୍ୟମରେ ବରଗଡ଼ ଆମ୍ବବୋନା ବରଡୋଲ ଗାଁର ମୋଟ ନିଜସ୍ୱ 21 ଏକର ଜମିରେ ଆରମ୍ଭ ହୋଇଛି ୟର୍ଟ ୟୁନିଭର୍ସିଟି। ପ୍ରଥମ ପର୍ଯ୍ୟାୟରେ କୁନି କୁନି ଶିଶୁଙ୍କୁ ବେଦ, ଭାଗବତ, ଗୀତା, ଶ୍ଲୋକ ଆଦି ଶିକ୍ଷାଦାନ କରି ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଏକ ବିଶ୍ୱସ୍ତରୀୟ ମଞ୍ଚରେ ଅଳଙ୍କୃତ କରିବା ସହିତ ଆତ୍ମନିର୍ଭର ଓ ସୁନା କାରିଗର ଗଠନ କରାଯିବ। ଆଧ୍ୟାତ୍ମିକ ଶିକ୍ଷାଦାନ ବର୍ତ୍ତମାନ ବୁଡ଼ିବାକୁ ବସିଛି। ଡିଜିଟାଲ ପ୍ରଯୁକ୍ତି ବିଦ୍ୟାଳୟ ଶିକ୍ଷାଦାନ ଅନୁଷ୍ଠାନମାନଙ୍କରେ ଆଧୁନିକ ଯୁଗରେ ସହର ହେଉ ବା ଗ୍ରାମାଞ୍ଚଳ, ପିଲାଙ୍କ ମଧ୍ୟରେ ଜ୍ଞାନର ସମ୍ପର୍କିତ ଶିକ୍ଷାଦାନ ଓ କମ୍ପ୍ୟୁଟରରେ ଆଧୁନିକକରଣ ପାଠ ପଢ଼ାଇବା ବ୍ୟତୀତ ଅନ୍ୟ କୌଣସି ବିଷୟରେ ପାଠ ପଢ଼ାଯାଉନାହିଁ। କିନ୍ତୁ ୟୁନିଭର୍ସିଟିରେ ଏକ ସୁନ୍ଦର ଓ ସୁସ୍ଥ ସମାଜ କରାଯିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁନଃ ଜାଗରଣ କରାଯିବ ଏବଂ ପଶୁଙ୍କ ପାଇଁ ଏକ ଆଶ୍ରମ କରାଯିବ। ଏହା ସହିତ 100 ଗୋମାତା, ଦୁଇଟି ଘୋଡ଼ା ଏହି ଆଶ୍ରମରେ ପାଳନ କରାଯିବା ସହିତ ମାଗଣା ମାନବ କଲ୍ୟାଣ ନିମନ୍ତେ ପ୍ରାଚୀନ ଚିକିତ୍ସା ପଦ୍ଧତି ଦ୍ୱାରା ମନୁଷ୍ୟ ଓ ଜୀବଜନ୍ତୁଙ୍କୁ ସ୍ୱାବଲମ୍ବୀ କରାଯିବା ସହ ଧନୁର୍ବିଦ୍ୟା ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ ରହିଛି।
ପ୍ରକାଶ କରିଛନ୍ତି। ଏହି ୟୁନିଭର୍ସିଟିରେ ଆମେ ବିଭିନ୍ନ ପ୍ରକାର ଶିକ୍ଷା, ପ୍ରଯୁକ୍ତି ବିଦ୍ୟା ସହିତ ଭାରତୀୟ ପରମ୍ପରାର ଆଧୁନିକ ମାନେ ପ୍ରାଚୀନ ବିଦ୍ୟାକୁ ଆମେ ଭାରତୀୟ ପରମ୍ପରାକୁ, ଭାରତୀୟ ସଂସ୍କୃତିକୁ ବିକଶିତ କରିବୁ। ପ୍ରଥମ ପର୍ଯ୍ୟାୟ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହା ବିଗତ 2 ବର୍ଷ ତଳେ କରୋନା ଲାଗି ବନ୍ଦ ହୋଇ ପଡ଼ିଥିଲା, ତାକୁ ପୁନର୍ବାର ଆମେ ଉତ୍ଥାନ କରାଉଛୁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମେ ଏଇ ମାର୍ଚ୍ଚ 8 ତାରିଖରୁ ସ୍ଥାପନ କରି ଏଠି ଆମ ଛୋଟ ଛୋଟ ଛୁଆମାନଙ୍କର ଶିକ୍ଷା ଗ୍ରହଣକୁ ଏକ ପାରମ୍ପରିକ ଢାଞ୍ଚାରେ ଆମେ ଆରମ୍ଭ କରିବୁ, ଯାହା ପୂର୍ବ କାଳରେ ଗୁରୁକୁଳ ଆଶ୍ରମରେ ଯେମିତି ଆମର ଲୁମ୍ବିନୀ ବିଶ୍ୱବିଦ୍ୟାଳୟ ବା ଆପଣଙ୍କର ଯୋଉ ଗୁରୁକୁଳ ମାନଙ୍କରେ ଯେମିତି ପାଠ ପଢା ଯାଉଥିଲା, ପଢା ହଉଥିଲା, ସେଇ ଢାଞ୍ଚା ଆମେ ପଢେଇବୁ। ଆମର ଛୋଟ ଛୁଆମାନଙ୍କ ପାଇଁ ଆମେ ଖଡ଼ି ଛୁଆଠୁ ଆରମ୍ଭ କରି ବେଦ, ଭାଗବତ ଗୀତା, ଶ୍ଲୋକ ଆଜି ହିନ୍ଦୁ ପରମ୍ପରା ବୈଦିକ ରୀତିରେ ପାଠ ପଢେଇବା ସହିତ ତାଙ୍କୁ ଆମେ ଧନୁର୍ବିଦ୍ୟା ଶିକ୍ଷା, ଘୋଡ଼, ତାଙ୍କୁ ଗୋରୁ ଗୋପାଳନ, ପଶୁପାଳନ ଆଦି ଶିକ୍ଷା ଗ୍ରହଣ ଦେବୁ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଛୋଟ ଛୋଟ ଛୁଆମାନଙ୍କ ମଧ୍ୟରେ ଥିବା ଯୋଉ ଅନ୍ତର୍ନିହିତ ଜ୍ଞାନଟାକୁ ତାକୁ ବିକଶିତ କରିବା। ତାଙ୍କ ମନ ଭିତରେ ଯଦି ସେମାନେ ତାଙ୍କ ନିଜର ପ୍ରତିଭାକୁ ଚିହ୍ନି ପାରିବେ, ସେମାନେ ଦୁନିଆରେ ସମସ୍ତଙ୍କ ସହିତ ଜିତି ପାରିବେ। କଥାରେ ଅଛି ଯୋଉ ଆମର ଛୋଟ ଛୁଆଙ୍କ ଗୋଟେ ସିରିଏଲ ଥିଲା ଶକ୍ତିମାନ, ଯୋଉଠିକି ମୁକେଶ ଖନ୍ନା କହିଥିଲେ, "जब आदमी को हो जाए अपना ज्ञान, कहलाएगा वो शक्तिमान।" ସେ ଶକ୍ତିମାନର ଥିଲା, ଆପଣ ଯଦି ନିଜ ମନରେ ଯେ ଆତ୍ମବିଶ୍ୱାସ ଅଛି, ତ ତାହେଲେ ଆପଣ ସମସ୍ତେ ଦୁନିଆକୁ ଜିତି ପାରିବେ। ଯେମିତି ଆଲେକ୍ଜାଣ୍ଡାରଙ୍କ ବାପା କହିଥିଲେ, ତାଙ୍କ ଆଲେକ୍ଜାଣ୍ଡାର କହିଥିଲେ ଯେ ତୁ ଘାସ କାଟ ବା ଘୋଡ଼ା ଚଢ଼, ଯାହା ବି କର, ବିଶ୍ୱର ପ୍ରଥମ ହୁଅ। ତ ସେଇ ଜିନିଷ ଗୁଡାକୁ ଆମେ ଆମ ଛୋଟ ଛୁଆଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା, ଯୋଉଟାକି ମୋ ପ୍ରତିଭା ମୋ ପରିଚୟ ବୋଲି ଆମେ ଆରମ୍ଭ କରୁଛୁ ଅଭିଯାନ। ଏବଂ ଇଂଲିଶ ମିଡିୟମ ଛୁଆଙ୍କ ପାଇଁ ମାଇ ଟ୍ୟାଲେଣ୍ଟ ମାଇ ରେକଗ୍ନିସନ ବି ଆରମ୍ଭ କରୁଛୁ। ଛୋଟ ଛୁଆ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ଛୁଆଙ୍କ ଭିତରେ ଗୋଟେ ପ୍ରତିଭାକୁ ଜାଗ୍ରତ କରିବା ଓ ତାଙ୍କୁ ସର୍ବଶକ୍ତିମାନ କରିବା। ତା ସହିତ ବୈଦିକ ରୀତିରେ ଆମେ ଶିକ୍ଷାଦାନ କରୁଛୁ ଏବଂ କୌଣସି ଲୋକଙ୍କ ଠାରୁ ଆମେ କୌଣସି ପ୍ରାପ୍ୟ ଆଶା କରୁନାହୁଁ। ତାଙ୍କର ନିଜର ନିଜ ସକ୍ଷମ ଅନୁଯାୟୀ ସେମାନେ ତାଙ୍କର ଶିଶୁକୁ ପଢେଇ ପାରିବେ, ଖୁସିର ସହିତ ପଢେଇ ପାରିବେ। ଏବଂ ଆମର ବୈଦିକ ରୀତିରେ ପାଠ ପଢିବା ସହିତ ପ୍ରାଚୀନ ଭାରତୀୟ ପ୍ରାଚୀନ ପରମ୍ପରାକୁ ସହିତ ଆମେ ତାଙ୍କୁ ହ୍ୟୁମାନିଟିକୁ ଆମେ ଜାଗ୍ରତ କରିବୁ। ଆମର ଯୋଉ ଜଙ୍ଗଲ ଦେଇଛନ୍ତି ଡକ୍ଟର ଡୋଳାମଣି ଶତପଥୀ, ତାଙ୍କ ଜଙ୍ଗଲରେ ହରିଡ଼ା, ପାହାଡ଼ା, ଅଁଳା ଆଦି ସବୁ ଜଡିବୁଟି ଗଛ ଅଛି। ସଞ୍ଜୀବନୀ ଭଳିଆ ସବୁ ବହୁତ ପ୍ରକାର ଚେର ମୂଳି ଗଛ ଗୁଡାକ ରହୁଛି, ଯାହାକି ଔଷଧୀୟ କାର୍ଯ୍ୟକ୍ରମରେ କାମ ଦବ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମେ ଶିଶୁମାନଙ୍କୁ ଶିକ୍ଷାଦାନ ସହିତ ଆମର ମଣିଷ ସମାଜକୁ ପ୍ଲସ୍ ଜୀବଜନ୍ତୁକୁ ଆମେ ଏକ ଅଲ୍ଟରନେଟିଭ, ଭାରତୀୟ ପରମ୍ପରାରେ ଥିବା ଅଲ୍ଟରନେଟିଭ ଥେରାପି, ଯାହା ପ୍ରାଚୀନ ଥେରାପି ଅଛି, ସେଇ ଅଲ୍ଟରନେଟିଭ ଥେରାପି ମାଧ୍ୟମରେ ସମସ୍ତ ଚିକିତ୍ସା ପ୍ରଦାନ କରିବୁ। ଏକ ଗୋଟେ ସୁସ୍ଥ ସମାଜ ଗଠନ କରିବୁ। According to WHO, health is a complete state of physical, mental, social well-being and not merely absence of any disease. ତା ଅର୍ଥ ଆମେ ଯଦି ଦେଖିବାକୁ ଗଲେ ସାରା ବିଶ୍ୱରେ ଏମିତି କେହି ନାହାନ୍ତି ଯିଏ ସୁସ୍ଥ ଅଛି। କାରଣ ଆମର ଯଦି ମେଣ୍ଟାଲି କିଛି ପ୍ରୋବ୍ଲେମ ଥିବ, ଆମ ଫିଜିକାଲ କିଛି, ଯଦି ମେଣ୍ଟାଲି ଭଲ ଥିବ, ଫିଜିକାଲ କିଛି ପ୍ରୋବ୍ଲେମ ଥିବ ବା ସୋସିଆଲ ପ୍ରୋବ୍ଲେମ ଥିବ। ତ ଆମର ଏଇ ହିମ୍ସ ହସ୍ପିଟାଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଆମେ ଲୋକଙ୍କ ପାଖରେ health information management system society, ଯାହାକି ଇଣ୍ଡିଆର ବାହାରେ 23ଟା କଣ୍ଟ୍ରି ଅଛି, ଆମେ ଓଡ଼ିଶାକୁ ଏଇଟା ପ୍ରଥମ ଥର ଆଣିବାକୁ ଚେଷ୍ଟା କରୁଛୁ। ଏବଂ ୱାଇଟି ୟୁନିଭର୍ସିଟିର ହେଉଛି ୟୁଟ୍ୟୁବ କିଡ୍ସ ଆପ୍ଟାକୁ ଆମେ ପ୍ରମୋଟ କରିବୁ। ୱାଇଟି ୟୁନିଭର୍ସିଟି ଯାହା ବିଭିନ୍ନ ପ୍ରକାର ୟୁନିଭର୍ସିଟିକୁ ନେଇକି, ବିଭିନ୍ନ କଲେଜକୁ ନେଇକି ସଂଗଠିତ ହୋଇଛି ଏବଂ ଆମର ସମସ୍ତଙ୍କୁ ସାର୍ଟିଫିକେସନ ପ୍ରଦାନ କରିକି ମାନ୍ୟତା ପ୍ରଦାନ କରିବୁ ଏବଂ ତାଙ୍କୁ ଆମେ ଗୋଟେ ତାଙ୍କ ପ୍ରତିଭା ସହିତ ତାଙ୍କର ସ୍କିଲ୍ଟାକୁ ଡେଭଲପ କରିବୁ।
ଯାହା ଓଡ଼ିଶା ସରକାର ବି ମାନ୍ୟତା ଦେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ତାଙ୍କୁ ଚିନ୍ତା କରୁଛି ଯେ ସମସ୍ତ ମନ ଭିତରେ କୁଶଳୀ କରିବା ପାଇଁ। ଆମର ଆଉଟ୍ ଅଫ୍ କଣ୍ଟ୍ରିରେ ସ୍କିଲ୍କୁ ଡେଭଲପ କରିକି ଆଜି ସେମାନେ ବିକଶିତ ହେଇଛନ୍ତି, କିନ୍ତୁ ଆମେ ବିକାଶଶୀଳ ରାଷ୍ଟ୍ରରେ ଅଛୁ। ଏତିକି କହିକି ମୁଁ ଏଇ ୱାଇଟି ୟୁନିଭର୍ସିଟିର ଏକ ଶୁଭ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚାଇବାକୁ ଚାହୁଁଛି। ଆପଣମାନଙ୍କୁ ଆଶୀର୍ବାଦ ଦରକାର, ସହଯୋଗ ଦରକାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବିଶ୍ୱକର୍ମା, ଜୟ ହିନ୍ଦ।